ରାଜ୍ୟରେ ଉଦ୍ବେଗଜନକ ଭାବେ ଶିଶୁ ମୃତ୍ୟୁ ହାର ବୃଦ୍ଧି ପାଇଛି। ଜାତୀୟ ସ୍ତରରେ ଶିଶୁ ମୃତ୍ୟୁ ହାର 44% ଥିବାବେଳେ ରାଜ୍ୟରେ ଏହି ହାର ରହିଛି 57%। ଆଜି ରାଜ୍ୟ ବିଧାନସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଏହି ତଥ୍ୟ ମିଳିଛି। ଅନ୍ୟପକ୍ଷରେ ରାଜ୍ୟରେ 50% ଶିଶୁ ଅପପୁଷ୍ଟିର ଶିକାର ହେଉଥିବା ଭଳି ଉଦ୍ବେଗଜନକ ତଥ୍ୟ ରହିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଅନେକ ଯୋଜନା ସତ୍ତ୍ୱେ ଆଶାନୁରୂପ ସଫଳତା ମିଳିପାରିନାହିଁ। ତେବେ ରାଜ୍ୟର ଅଭିବୃଦ୍ଧି ହାର 9.14 ପ୍ରତିଶତକୁ ବୃଦ୍ଧି ଘଟିଛି। ଗତବର୍ଷ ରାଜ୍ୟର ଅଭିବୃଦ୍ଧି ହାର ଥିଲା 4.29%। ରାଜ୍ୟ କୃଷି ଅଭିବୃଦ୍ଧି ହାର 16.11%। ସେହିପରି ସେବା କ୍ଷେତ୍ରରେ ଅଭିବୃଦ୍ଧି ହାର 10.11% ରହିଛି। ରାଜ୍ୟର 10ଟି ଜିଲ୍ଲାରେ ମୁଣ୍ଡପିଛା ଆୟ ବୃଦ୍ଧି ପାଇଛି। ଝାରସୁଗୁଡ଼ା ଜିଲ୍ଲାର ମୁଣ୍ଡପିଛା ଆୟ ସର୍ବାଧିକ 44.510 ଟଙ୍କା ଥିବାବେଳେ ଏହା ପଛରେ ରହିଛି ଅନୁଗୁଳ ଜିଲ୍ଲା। ତେବେ ନବରଙ୍ଗପୁର ଜିଲ୍ଲାର ମୁଣ୍ଡପିଛା ଆୟ ସର୍ବନିମ୍ନ 14.107 ଟଙ୍କା ରହିଛି। ଗତବର୍ଷ ଅପେକ୍ଷା ରାଜ୍ୟରେ ମୁଣ୍ଡପିଛା ଆୟରେ 6% ବୃଦ୍ଧି ଘଟିଛି।